Friends, welcome to Akash Vlogs. ତ ସବେ କେନ୍ତି ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆର୍ ଭଲରେ ଥାଉନ୍। ତ ଆଜି ଆମେ ଯାଉଛୁଁ ଭବାନୀପାଟଣା, ଆମେ ବୋଲେ ବାପା ଆରୁ ମୁଇଁ ଯିମୁ। ତ ଫାଇନାଲି ସେ ଦିନ ଆସିଗଲା ସେକେଣ୍ଡ ସାର୍ଭିସିଂର ଆମର୍ ଗାଡ଼ିର। ତ ଏବେ ହେଇଯାଇଛେ ଆମର୍, ମୋର୍ ହିସାବରେ, ଆସନ୍ ଦେଖମା କେତେ କିଲୋମିଟର ଚାଲିଛେ କାଣା ଯେ। ତ ଇଗ୍ନିସନ୍ ଅନ୍ କର୍ମା। ତ 7:14 ହେଇଛେ ଏବେ ଟାଇମ୍। ତ ଇନେ ଚେଞ୍ଜ କରିପାରବେ I ବଟନ୍କେ ମାରିକିନା। ତ ଏବେ ଆମର ଚାଲିଛେ 4169। ତ 4169 ଏବେ କିଲୋମିଟର ଚାଲିଛେ ବୋଲେ 5000 ନି ହେବା ତାଲି, ଫିର୍ ବି ୟା ତ 5000 ୟା ତ 6 ମନ୍ଥ ସେକେଣ୍ଡ ସାର୍ଭିଶିଙ୍ଗ, ୟା ତ କାଣା 5000 କରିପାରିବେ, କିଲୋମିଟର 5000 ଚାଲିଥିବା ଅଛି, ନାଇଁ ତ 6 ମନ୍ଥରେ। ତ ଆମର ଅଲରେଡ଼ି 6 ମନ୍ଥ ହେଇ ସାରିଲା ନା, ହଁ, ତ 5000 କିଲୋମିଟର ନେଇ ବୋଲେ ନେଇ ପୁରେଇ ପାରି ଗାଡ଼ି ଏବେ। ବେଲେ ଏଭରେଜ୍ ବେଲେ ଗୋଟେ ଲିଟରକେ ଆମର ଗାଡ଼ି ଏବେ କରେକ୍ଟ 35, 34 ଏଖା ଯାଉଛେ। ଦେଖମା ସେକେଣ୍ଡ ସାର୍ଭିଶିଙ୍ଗ କଲେ କେତେ କାଣା ଚେଞ୍ଜେସ୍ ହଉଛେ, କାଣା ସାଉଣ୍ଡ ଫାଉଣ୍ଡ। ଏବେ ଟିକେ ସାଉଣ୍ଡ ବି ଆସୁଛେ ବ୍ୟାକ୍ ସାଇଡ଼୍ର, ଯେନ୍ ହେ ପାଖେ କାଣା ଚେନ୍ସ ଯେନ୍ ପାଖେ ଅଛେ ସେ ପାଖେ ଚି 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 ସାଉଣ୍ଡ ଗୋଟେ ଆସୁଛେ। ସେଟା ବି ଦେଖମା ସେକେଣ୍ଡ ସାର୍ଭିସିଂରେ କ୍ଲିଅର୍ ହଉଛି କି ନାଇଁ ହଉଛି ଯେ। ବାକି ଗାଡ଼ି ଚଲେଇବା ଲାଗି ଠିକ୍ ଅଛି, ପାଣି ଟିକେ ପେଟ୍ରୋଲ ଅଧିକ ପିଉଛେ, ଟିକେ ଧ୍ୟାନ ଦେବ ଗାଡ଼ି କିନବାର ଟାଇମ୍ରେ। ପେଟ୍ରୋଲ ପକେଇ ପାରବେ ବୋଲେ 1 କିଲୋମିଟର ଯଦି 35 କିଲୋମିଟର ଏବେ ତ ଦଉଛେ, ସାର୍ଭିଶିଙ୍ଗ ଚାଲିଥିବା ଦଉଥିବା, ପଛକେ ଯଦି ଆଗକେ ଯେତେବେଲେ ଓଲ୍ଡ ହେଇଯିବା, ପୁରୁଣା ହେଇଯିବା, ସେତ୍କି ବେଲକେ ଚାର୍ଜେସ୍ ବଢ଼ିଯିବା ଇତାର ସାର୍ଭିଶିଙ୍ଗ କରବାଟା, ତ ଧ୍ୟାନ ଦେବେ। ବାକି ଗାଡ଼ି ଠିକ୍ ଅଛେ, କମ୍ଫର୍ଟ ଅଛେ। ତ ଆସନ୍ ଦେଖମା ଆଜିର ବ୍ଲଗିଂ ଆମର ଗାଡ଼ିର। ତ ଭବାନୀପାଟଣା ଆମେ ଆସି ସାରିଲୁ ନା, ତ ଯେନ୍ କାମ ଥିଲା ତ ସେ ଲୋକ ଏବେ 10-15 ମିନିଟ୍ ୱେଟ୍ କର ବୋଲଛେ। ତ ଆମ ବାପାର କାମ ସରେଇକିନା ତା ପଛେ ସୋରୁମ୍ ଯିମା। ତା ପଛେ ସୋରୁମ୍ରେ କାଣା ଭାଇ ଫୋନ୍ କରିଦେଇଛେ ନ କି ସେମନକେ କି ଲିଷ୍ଟ କରେଇ ଦେଇଛେ। ତ ଦେଖମା ଚାଲନ୍। ଆମେ ଆସି ସାରିଲୁ ନା ରୋୟାଲ ଏନଫିଲ୍ଡ ସୋରୁମ୍, ଆରୁ ଇନ କରୁଛନ୍ ନମ୍ବରିଂ। ନମ୍ବରିଂ କରି ସାରିଲା ପରେ ତା ପଛେ ନେବେ ଗାଡ଼ିକେ ଭିତରକେ। ତ ଗାଡ଼ି ନମ୍ବର ହେଇଛେ 10 କହୁଛନ୍। ଆସ ତ ଦେଖମା କେତେ ନମ୍ବର ଅଛେ, କେତେ ଜଲ୍ଦି କାମ ହେଇପାରୁଛି। ତ ନମ୍ବର 9 ରେ ଗାଡ଼ି ଲାଗିଛେ, ତ ଏଇଟା ଦେବାର୍ ଲାଗି କହିଛନ୍, ତ ଦେଇକିନା ଦେଖମା କେତେବେଲେ ଲାଗୁଛି। ଆସୁ ଆସୁ ଲେଟ୍ ହେଇଗଲା ଦେଢ଼ ଘଣ୍ଟା ଖଣ୍ଡେ। ମୁଇଁ ଭାବିଥିଲି 9 ବଜେ ଆସିକିନା ଫାଷ୍ଟ ଗାଡ଼ି ଲଗେଇଦେମି, ତ ଆଜି ଲାଗିଛେ 9 ନମ୍ବରରେ। ସେଦିନ ତ ଲାଗିଥିଲା 5 ନମ୍ବରରେ, ଲାଗିକିନା ବି ଆଗେ ସାର୍ଭିଶିଙ୍ଗ ଲାଗି ଦେଇ ଦେଇଥିଲେ। ତ ଦେଖମା ଆଜି 1 ବାଜବା ବୋଲଛନ୍, ସେ ବି ୱେଟ୍ କର୍ମା, କାମ କରିକିନା ଯିମା। ବାକି ଇନର୍ ଗ୍ଲାସ୍ ଗୋଟେ ଦରକାର ଅଛି, ତ କେମିତିଟା ନେମା ଆଗାଡ଼ିକି ଯାଇକିନା ଦେଖମା। ଆମ ବୋଲେ ବାପା ଅଛନ୍ ୱେଟିଂ ରୁମ୍ରେ, ରେଷ୍ଟ କରୁଛନ୍। ତ ଚାଲ ଯିମା ଗ୍ଲାସ୍ କିଣମା। ତ ହେଲମେଟ୍ର ଗ୍ଲାସ୍ ନେଇ ନା, ପଚରେଇଲି ତ ନେଇ ନା କହୁଛନ୍। ତ ଦେଖମା ଆଉଟ୍ ସାଇଡ଼୍ରୁ ବାହାରୁ ଯଦି ମିଲୁଛେ ବୋଲେ ଗ୍ଲାସ୍ ନେଇକିନା ପଲେଇମା, ବୁଝିଲେ କି? ଚାଲନ୍ 1 ବଜା ପତେ ୱେଟ୍ କର୍ମା, ତାପରେ ଗାଡ଼ି ନେଇକିନା ଯିମା। ଟୋଟାଲ 11:20 ବୋଲେ ମୁଇଁ ଆସିଥିଲି 10 ବଜେ ହେଲା, ଏବେ 11:20, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ଏବେ ଜଷ୍ଟ ଗାଡ଼ି ପିକଅପ୍ ହେଇଛେ, ବୋଲେ ଟେଷ୍ଟ ଡ୍ରାଇଭ୍ ଲାଗି ଯାଇଛନ୍, ତା ପଛେ ଆସବେ ଆରୁ ଭିତରକେ ନେବେ ବୋ। ଦେଢ଼ ଘଣ୍ଟା ଆଜି ବେଶୀ ଲେଟ୍ ହେଇଗଲା ନା ଜାଣିଛନ୍ ତ, ଆର୍ ଲେଟ୍ରେ ବି ଏଣ୍ଟ୍ରି କଲି ସୋରୁମ୍କେ। ଆଜି ବାପାର କାମ ବି ଥିଲା, ବାପାର କାମ ସିଆଡ଼େ ଲେଟ୍ ହେଇଗଲା। ସେ ଲୋକ ତ ଭାଇ 2 ଘଣ୍ଟା ଗଲା କେ ହେଲା। ତ ଏବେ ଗାଡ଼ି ଟେଷ୍ଟ କରି ଯାଇଛନ୍, ଫେର୍ ଆସିକିନା ସାର୍ଭିଶିଙ୍ଗ କରିବେ, ଫେର୍ ମୋ ହିସାବରେ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଲାଗିଯିବା। ତ ଜଗମା, ୱେଟ୍ କର୍ମା, କାମ କରିକିନା ଏକା ଯିମା। ଚାଲ। ତ ମୋର୍ ଗାଡ଼ି ଫାଇନାଲି ପିକଅପ୍ ହେଇଗଲାନ ସାର୍ଭିଶିଙ୍ଗ ଲାଗି, ତ ଏବେ ନଉଛନ୍ ସାର୍ଭିସିଂରେ। ଡେରିରୁ ଯେତେବେଲେ ଗାଡ଼ି ପିକଅପ୍ ହେସି ନିକା ନି ବେଲେ ସାର୍ଭିଶିଙ୍ଗ ଫାର୍ଭିଶିଙ୍ଗ ଲାଗି ଏତେ ଲାଇନ୍ ଲାଗିଛି, ଗୋଟେ ଖୁସି ଲାଗ୍ସି ପରେ ଯେତେବେଲେ ନିଜର ଗାଡ଼ିରୁ ଆଗରେ ବେଲେ ଗାଡ଼ିରେ କାମ ହେସି। ତ ଆସନ୍ ଯିମା ଦେଖମା।
ଆମର ଗାଡ଼ିର ସାର୍ଭିସିଂ। ତ ମୋର୍ ଗାଡ଼ି ଲାଗିଗଲା ନା ଗ୍ୟାରେଜ ଭିତରେ ଆଉ ଷ୍ଟାର୍ଟ ହେଇଗଲାନ ସାର୍ଭିସିଂ ପ୍ରୋସେସ୍। ଚକା ଟିକେ ସାଉଣ୍ଡ ହଉଥିଲା, ତ ଚକା ଫାଷ୍ଟ ଦେଖୁଛନ୍, ତାପରେ ଟିକେ ଟିକେ କିନା କାମ କରି ଚାଲବେ। ଘଣ୍ଟେ ଉପରେ ଲାଗ୍ବା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ। ତ ଦେଖମା, ଆମର ଡୁକ୍ ଡୁକ୍ର ଆଜି କାମ ଚାଲିছে। ପୁରା ଅଲ୍ ଟୋଟାଲ୍ ପୁରା ସବୁ ନଟ୍ ଫଟ୍ ଟାଇଟ୍ କରୁଛନ୍, ପୁରା ଅଲ୍ ବୋଲେ ଚେକ୍ କରୁଛନ୍ କେନ୍ଟା ଢିଲା କି କାଣା କିଛି ନେଇ ନା ତ ବୋଲିକିନା, ପୁରା ପରଫେକ୍ଟ ଚେକିଂ। ତ ଏବେ ଭରୁଛନ୍ ଅଏଲ୍। ଆଉ ଲାଇନ୍ ପଲେଇଗଲା। ଲାଇଟ୍ ଫାଇଟ୍ର ବି ଟିକେ ଉପରେ ବେଶୀ ପଡ଼ୁଥିଲା, ତ ଲାଇଟ୍ ବି ସେଟିଂ କରିଦଉଛନ୍। ତ ଫାଇନାଲି କାମ ସରିଗଲା ନା, ଜଲ୍ଦି ସରିଗଲା ଏଇଥର, ଅଧା ଘଣ୍ଟା ବି ନେଇ ଲାଗି, 45 ମିନିଟ୍ ଭଳିଆ ଲାଗଲା। ତ କେତେ କାଣା ପ୍ରାଇସ୍ ପଡ଼ୁଛେ, କେତେ ଟଙ୍କା ସେକେଣ୍ଡ ସାର୍ଭିସିଂରେ ପଡ଼ଲା, ଦେଖମା ଜାନମା। କରବାର୍ ଲାଗି କହୁଥିଲେ, ୱାସିଂ କରବାରେ କିନି ବୋଲେ ଘଣ୍ଟେ ଦେଢ଼ ଘଣ୍ଟା ପଲେଇ ଯିବା, କାଁ ଯେ ଚାରିଟା ଗାଡ଼ି ଲାଗିଛେ ସେନ। ତ ୱାସିଂ ନାଇଁ କର ନା, ଜଷ୍ଟ ଲୁବ୍ରିକେଣ୍ଟ ମାରିଦେବେ। ୱାସିଂ ତ କେନ ବି ଅଲଗା ସାଇଡ଼୍ରେ ବି କରି ପକେଇବି। ଆରୁ ଫେର୍ ଦେଢ଼ ଘଣ୍ଟା ଫେର୍ ଆମ ବାପା କାଇଁ ଯିମି ବୋଲଛନ୍ ଅଲଗା ଗାଁ ଗୋଟେ, ତାଙ୍କର କାଁ ଲାଗି କାମ ଅଛେ ବୋଲଛନ୍। ତ ସେନାକେ ଯିମା, ସେନାକେ ଗଲେ ଫେର୍ ଘଣ୍ଟେ 2 ଘଣ୍ଟା ହେନ୍ତା ବି ଲାଗିଯିବା, ବେଶୀ ଟାଇମ୍ ଲାଗ୍ବା। ସେଥିଲାଗି ୱାସିଂ ନାଇଁ କରୁନ, ୱାସିଂ କାଟିଦେମା। ୱାସିଂ ତ ପାଖରେ ଯେନେ ବି କରିଦେଲେ ହେବା, ଚଲବା, 100 ଟଙ୍କା ଦେଇଦେଲେ ଚଲିଯିବା, ବଟ୍ ଟାଇମ୍ସ ମ୍ୟାଟର୍ କରୁଛେ। ତ ଆଜି ସରି ଆସିଲାନ, ବାକି ପ୍ରାଇସ୍ କେତେ ପଡ଼ୁଛେ ଦେଖମା। କେଥର ଯାଇଛନ୍ ଟେଷ୍ଟ ଡ୍ରାଇଭ୍ କରି, ତ ଆସିଲେ ଜାନମା। ତ ମାରି ଦେଇଛନ୍ ଲୁବ୍ରିକାଣ୍ଟ ଆର୍ ଚେନ୍ ସ୍ପ୍ରେ, ସରିଗଲେ ପଲେଇମା ବାସ୍। ଆଜି ବେଶୀ ଟାଇମ୍ ହେଇଗଲାନ, ଫେର୍ ଆର୍ 2 ଘଣ୍ଟା ଡ୍ରାଇଭ୍ ଅଛେ। ଫେର୍ ବାପା କେନ୍ ସାଇଡ଼୍ ଯିମି ବୋଲଛନ୍, ତ ସିଆଡ଼େ ଦେଇକିନା ଯିମା, ଫେର୍ ଘରକେ ପଲେଇମା। ଆଜି ଲାଗି ଏତ୍କି। ଗାଡ଼ି କମ୍ପ୍ଲିଟ୍, ବିଲିଂ ବି କମ୍ପ୍ଲିଟ୍। ତ ଏଥର ତ ଅଏଲ୍ ଚେଞ୍ଜ ନାଇଁ କରି, କାଁ ଯେ ସେକେଣ୍ଡ ଆର୍ ଫୋର୍ଥ ସର୍ଭିସିଂରେ କିନି ଅଏଲ୍ ଚେଞ୍ଜ ନାଇଁ ହେବାର୍, ଫାର୍ଷ୍ଟ ଆରୁ ଥାର୍ଡ଼ରେ ଏକା କରୁଛନ୍ ଅଏଲ୍ ଚେଞ୍ଜ। ତ ଟୋଟାଲ୍ ପଡ଼ିଯାଇଛେ ଆମକେ 270, ଓନ୍ଲି 270। ଓନ୍ଲି ତ ନାଇଁ ସେ ଭାଇ, 270 ବି ପଇସା ହେ। ତ ଫାଇନାଲି କାମ ସରିଗଲା, ଏବେ ଯିମା ବାପାର କାମ କର୍ମା। ଆଉ ଭିଡ଼ିଓ ପସନ୍ଦ ଆସିଥିବା ଲାଇକ୍ କର, ତ ନେଇ କରା ପରେ ଲାଷ୍ଟ ଏଣ୍ଡିଂରେ କହିବି। ଓନ୍ଲି 270। ତ ଏତ୍କି ରହମା, ବାପା ଆସୁଛନ୍, ହେ ସେ ନ ଅଛନ୍। ତ ଏବେ ସେନ ଏଟା ସେକେଣ୍ଡ ରିସିପ୍ଟ ଦେଇଛନ୍ ଗେଟ୍ରେ, ଦେଇଦେମା, ଗାଡ଼ି ପିକଅପ୍ କର୍ମା, ପଲେଇମା। ଚାଲ। ତ ମୁଇଁ ଆସିଯାଇଛେ ଛତିଗୁଡ଼ା। ବାପାକେ ରଖିଦେଇଛେ ଆମର ଜିଜୁ ଘରେ, କଥାବାର୍ତ୍ତା ହଉଛନ୍। ତ ଏଇଟା ହେଲା ଆମର ସାଙ୍ଗ, ଫ୍ରେଣ୍ଡ। ତ ଆମେ କେନେ ଥିଲୁ ଫାର୍ଷ୍ଟ ଆମେ?
ଛତିଗୁଡ଼ା।
ଛତିଗୁଡ଼ା କି ହୋ? ନାଇଁ, ଏଇଟା ତ ଟି ପଏଣ୍ଟ ହେ। ଫାର୍ଷ୍ଟ ଆମେ ପଢ଼ୁଥିଲୁ ଦୁଇ ଜଣ ସାଙ୍ଗରେ ଇନା ରୋୟାଲ ସାଇନ୍ସ କଲେଜ ମୁନିଗୁଡ଼ାନେ ଯେତେବେଲେ ଥିଲୁ, ତ ସେତ୍କି ବେଲେ ଆମେ ଜାନିଛୁଁ। ହାର୍ଡ଼ଲି 4-5 ବର୍ଷ ହେଇଗଲା ଫାର୍ଷ୍ଟ ଦେଖା ହଉଛୁ। ତ କେନ୍ତା ଭାଇ, କୁହ।
ବହୁତ ବଢିଆ ଲାଗଲା, ଖୁବ ଦିନ ପରେ ମିଶଲା ଲାଗି। ଆଉ କାଣା କହିବ?
ତ ଦୁଇ ଜଣ ଏବେ ବୁଲି ଆସିଛୁ ତାଙ୍କର ରେଡ୍ ଡ୍ୟାମ୍କେ ଦେଖୁନ୍। ତ ଆସନ୍, ରେଡ୍ ଡ୍ୟାମ୍ ଟିକେ ବୁଲମା ଆମର ଦୋସ୍ତ ସାଙ୍ଗରେ। ଆଜି ବେଶୀ ଭିଡ଼ିଓ ବନେଇ ଦେଇଛେ, କ୍ୟାମେରା ଟିକେ ଲଟକୁଛି। ଏ ସାଇଡ଼୍ ପଛେ ଭଲ ଦିଶୁଛି। ଏଟା ହେଲା ରେଡ୍ ଡ୍ୟାମ୍ର ଗେଟ୍। କେତେଟା ଗେଟ୍ ଅଛି ହୋ? ଟୋଟାଲ୍ ଛଅଟା ଗେଟ୍ ଅଛି ପରେ। ତ କାଲିର ଆମେ ଭିଡ଼ିଓ ନେଇ ବନେଇ ପାରିନା ଭାଇ। କାଲି ତ ଫାର୍ଷ୍ଟ କଥା ସେ ରେଡ୍ ଡ୍ୟାମ୍ରେ ନିକେ ଯେନ୍ ମୋର ଭାଇଟେ, ଯେନ୍ ଆମର ସାଙ୍ଗଟେ ଯେନ୍ ବୁଲେଇ ନେଇଥିଲେ କାଲି, ତ କେମିତି କିନା 15% ଥିଲା, 15% ଥିଲା, ତାପରେ ଭିଡ଼ିଓ ବନଉ ବନଉ କିନି ବୋଲେ ଡାଇରେକ୍ଟ ଅଫ୍ ହେଇଗଲା। ଆଉ ଟିକେ 5% ନା 7% ଆସିଲା ଅଫ୍ ହେଇଗଲା। ତ ଫାଷ୍ଟ ଗୋଟେ କଥା କହିବି କି ଯେନ୍ ଆମେ ହେଲମେଟ୍ ଆଣି ଯାଇଥିଲି ମୁଇଁ, ଯେନ୍ ଭାଇଜର ତାର ବୋଲେ ରୋୟାଲ ଏନଫିଲ୍ଡର ଯେନ୍ ହେଲମେଟ୍ ନେଇକେ ସାମନେ ମୋର ଇଟା ନେଇନା, ବୋଲେ ଭାଇଜର ନେଇନା। ଅନଲାଇନରେ ମିଲିଯିବା, ହେନ୍ତା ନାଇଁ, ଅନଲାଇନରେ 399, 299ରେ ମିଲି ଯାଉଛେ। ବଟ୍ ଯେତେ ହେଲେ ବି ଗୋଟେ ରୋୟାଲ ଏନଫିଲ୍ଡ ସୋରୁମ୍ରେ ମିଲବାର କଥା ଭାଇଜର। ତ ଭବାନୀପାଟଣା ରୋୟାଲ ଏନଫିଲ୍ଡ ସୋରୁମ୍ ଟିକେ ଧ୍ୟାନ ଦିଅ, ଇନ ନର୍ମାଲ ଜିନିଷ ମାନେ ରଖ ଯେନ୍ଟା ମାନେ ବି। ବାକି ଆମର ସେ କହିଲେ କି ଏବେ ନେଇ ଆସବାର୍ ନା ବୋଲିକିନା ଭାଇଜର। ବଟ୍ ବାହାରେ ବି ଦେଖିଲି କେତେଟା ଦୋକାନ ନାଇଁ ମିଲି, ସେମାନେ ଭାଇଜର ନେଇ ଆସବା, ଡାଇରେକ୍ଟ ହେଲମେଟ୍ ନେବେ ବୋଲେ ଏକା ମିଲବା ବୋଲେ। ତ ଆର୍ କାଣା, ତ ଗାଡ଼ି ସାର୍ଭିସିଂ ହେଇଯାଇଛେ, ସାଉଣ୍ଡ ଫାଉଣ୍ଡ ସବୁ ବନ୍ଦ ଅଛେ, ଗାଡ଼ି ପରଫେକ୍ଟ ଚାଲିଛେ ଏବେ, କିଛି ପ୍ରୋବ୍ଲେମ୍ ନାଇଁ ନା ଗାଡ଼ିରେ, ସବୁ ଠିକ୍ ଅଛି, ଠିକ୍ ଅଛି। ବାକି ମୋବାଇଲ ଟିକେ ଏଇଥର ଧୋକା ଦେଇଦେଲା, ହେଟା ଗୋଟେ ମେନ୍ କଥା। ଆଉ ଗାଡ଼ି ବେଶୀ ମଇଲା ବି ହେଇଯାଇଛେ ଭାଇ, ବୋଲେ 1.5 ଘଣ୍ଟା କିଏ ଜଗବା କୁହ ତ? ଇଆଡ଼େ ବାପା ବି ବୋଲେ ଟାଇମ୍ ହେବା ବୋଲଛନ୍, ସେଥିର୍ଲାଗି ଗାଡ଼ିକେ ନେଇ ଧୁଏ ନା। ଆଉ ତ ଏବେ ମୁଇଁ ଟିକେ ଧୋଇବି, ନାଇଁ ତ ଧୋଇବାର୍ ଲାଗି ନେବି 100 ଟଙ୍କା ଗୋଟେ ଦେଇକିନା। ଆମର୍ ସାଇଡ଼୍ ଗାଡ଼ି ଧୋଇବାର୍ ଲାଗି 100 ଟଙ୍କା ନଉଛନ୍ ଭାଇ ବୁଲେଟ୍ର। ଆଉ ଏମିତି ତମେ ନର୍ମାଲ୍ ପ୍ୟାସନ୍ ପ୍ଲସ୍, ଏମିତି ପ୍ୟାସନ୍ ପ୍ରୋ, ସାଇନ୍ ଫାଇନ୍ ଯେନ୍ଟା ଧୋଇବ 50 ଟଙ୍କା। ଏଇଟା ଗୋଟେ ଟିକେ ଦୁଃଖ ଲାଗ୍ସି ଭାଇ, ଆର୍ କିଛି ନାଇଁ। ତ ଏଇଟା ଟିକେ କହିବାର ଥିଲା। ବାକି 9:51 ହେଇଛେ ଏବେ। ତ ପୁରା ଇନ ଡିଟେଲ୍ସ ବୁଝେଇ ଦଉଛେ ଆପଣମାନକେ। ତ ଇନେ ଆଇ ବଟନ୍ଟେ ଅଛେ ଏଇଟା। ତ ଏଇ ଆଇ ବଟନ୍କେ ମାରବେ ବୋଲେ ଆପଣମାନେ ଗୋଟେ ଥର ପ୍ରେସ୍ କରବେ, ପ୍ରେସ୍ କଲେ ଆସିଯିବା ତମର କିଲୋମିଟର କେତେ ଚାଲିଛେ। ଏବେ ତ 4328 ଚାଲିଛେ। ଫେର୍ ଆଉ ଗୋଟେ ଥର ଦବେଇବେ ତ 124। ଏଇଟା ହେଲା ଟ୍ରିପ୍ 1, ଟ୍ରିପ୍ 2। ତାପରେ ଆଉ ଥରେ ଟାଇମ୍ ଆସିଗଲା, ଗୋଟେ ଗୋଟେ ଥର ଦବେଇବେ, ୱାନ୍ ପ୍ରେସ୍। ଯଦି କାହିଁ ଯାଉଛନ୍, ଯଦି ଜାଣବାର ଅଛି କେତେ କିଲୋମିଟର ଚାଲୁଛେ ଗାଡ଼ି, ଚାଲି ବୋଲେ ଚାଲବା, ତ ଆପଣ ଏଟାକେ ପୁରା ପ୍ରେସ୍ କରିକିନା ହେଲା ଦବେଇକିନା ରଖବେ 3 ସେକେଣ୍ଡ, 1, 2, 3, ବାସ୍ 0 କିଲୋମିଟର ହେଇଗଲା। ଇନୁ ଆପଣମାନେ ଟ୍ରିପ୍ ଷ୍ଟାର୍ଟ କରିପାରବେ କି ତାପଛେ କେତେ କିଲୋମିଟର ଅଛେ ଗୋଟେ ଏ ରୁ ବି ଜାଗା। ତ ଏଇଟା ଟିକେ ଧ୍ୟାନ ଦେବେ। ଟ୍ରିପ୍ ଆପଣମାନକେ ଯଦି ଜାନବାର ଅଛି ବୋଲେ କେତେ କିଲୋମିଟର କେନ୍ ଗାଁ ପଡ଼ୁଛେ ବୋଲେ ଆପଣ ଇନ ଜାଣିପାରବେ। ବାକି ଆର୍ ଗୋଟେ କଥା କହିବି, ସେକେଣ୍ଡ ସାର୍ଭିସିଂ କାଲି କରେଲୁ, ଇ ଭିଡ଼ିଓ ଯେନ୍ କରାହେଇଛେ, ଯେନ୍ କରିଛନ୍ ସୋରୁମ୍ ବାଲେ, ତ ସେମାନେ କାଣା କରିଛନ୍ କି ବୋଲେ ଅଏଲ୍ ପୁରା ଡ୍ରେନ୍ ନାଇଁ କରି, ଅଏଲ୍ ଏକ୍ସଟ୍ରା 1 ଲିଟର, ମୋର୍ ହିସାବରେ 950 ml ନା 1 ଲିଟର ପକେଇଲେ, ଯେନ୍ଟାକି ଭିଡ଼ିଓରେ ଅଛେ, ଟିକେ ଟିକେ ଅଛେ, ବେଶୀ ଭିଡ଼ିଓ ବନେଇଲେ ଭଲ୍ ନାଇଁ। ସେ ପିଲାଟେ ବି ମନା କରିଥିଲେ, ଭାଇ ଭିଡ଼ିଓ ନାଇଁ ବନା ବୋଲେ। ମୁଇଁ ତ ତାକେ କହିଲି, ଆରେ ଭାଇ ଦୁଇଟା ଗୋଟେ ଭିଡ଼ିଓ ଆସି ସାରିଲା ନା ତମରଟା ବୋଲେ, ହଁ ଭାଇ ଚଲବା, ବଟ୍ ଦେଖିକିନା ବୋଲା। ତ ସେମାନେ ବୋଲେ ନେଇ ପକେଇ ହେଲା, ବୋଲେ ଡ୍ରେନ୍ ନି କରି ଏକ୍ସଟ୍ରା ଆଉ ପକେଇଲେ 5000 କିଲୋମିଟର। ମୁଇଁ ତ ଟିକେ ନେଇ ଜାଣେ, କିଏ ଯଦି ଜାଣିଛନ୍ ବୋଲେ କାଁଥି ଲାଗି ବୋଲେ ଏମିତି କରାହେସି, ସେକେଣ୍ଡ ସାର୍ଭିସିଂରେ ନେଇ ପକନ୍ ଅଏଲ୍, ଡ୍ରେନ୍ ନେଇ କରନ୍, ଏକ୍ସଟ୍ରା ପକାହେସି 1 ଲିଟର। ବାକି ସବୁ ବୋଲେ ଦେଖି ଦୁଆକିନା ଚେକିଂ କରିକିନା ନଟ୍ ଫଟ୍ ସବୁ ଟାଇଟ୍ କରିକିନା ଠିକ୍ କରିକିନା ଦେଇଛନ୍। ସାଉଣ୍ଡ ଫାଉଣ୍ଡ କିଛି ନି ଆସବା, ଠିକ୍ ସାଉଣ୍ଡ ଆସୁଛେ। ମୋ ଲାଇଟ୍ ବି ଠିକ୍ ବନେଇ ଦେଇଛନ୍, ବହୁତ ତଲେ ଆସିଥିଲା, ଟିକେ ବୋଲେ ଉପରେ ବି କରିଛନ୍ ସେମାନେ। ବାକି ଠିକ୍ ହେ। ସେକେଣ୍ଡ ସାର୍ଭିସିଂରେ ଅଏଲ୍ ଡ୍ରେନ୍ ନାଇଁ ହୁଏ, ଆଉ ଫୋର୍ଥ ସାର୍ଭିସିଂରେ ଅଏଲ୍ ଡ୍ରେନ୍ ନାଇଁ ହୁଏ। ମୋର୍ ହିସାବରେ ଫର୍ଷ୍ଟରେ ହେଇଥିଲା, ଯେନ୍ଟାକି ଭିଡ଼ିଓରେ ଅଛେ, ଦେଖିଦେବେ ଯଦି କେମିତି କିନା ସାର୍ଭିସିଂ କରାହଉଛେ, ଡ୍ରେନ୍ କରାହଉଛେ। ଆଉ ଫର୍ଷ୍ଟ ସାର୍ଭିସିଂରେ ଆରୁ ଥାର୍ଡ଼ ସାର୍ଭିସିଂ ବୋଲେ ଏବେ 3 ନମ୍ବର ସାର୍ଭିସିଂରେ ଆମର ଗାଡ଼ିର ଅଏଲ୍ ଡ୍ରେନ୍ ହେବା, ଫିର୍ ବି ଫୋର୍ଥ ସାର୍ଭିସିଂରେ ନାଇଁ ହୁଏ ଡ୍ରେନ୍। ତ ଏତ୍କି ଥିଲା କାଲିର ଜର୍ଣ୍ଣି। ଆଶା କରୁଛେଁ ଭଲ୍ ଲାଗିଥିବା। ଆପଣମାନେ ଯଦି ବୁଲେଟ୍ ରଖିଛନ୍ ଟିକେ ଜାନବେ। ହଁ, 270 ଟଙ୍କା ଲାଗଲା ଭାଇ ସେକେଣ୍ଡ ସାର୍ଭିସିଂ, ବହୁତ କମ୍ ଟଙ୍କା ଲାଗଲା। ମୁଇଁ ତ 1500 1600 ଯଦି ଡ୍ରେନ୍ ହେଇଥିଲେ ନେଇଥିତେ ଭାବୁଥିଲି। ବାକି ସବୁ ଠିକ୍ ଅଛେ। ଭଲ୍ ଲାଗଲା ଭିଡ଼ିଓ ବୋଇଲେ ଲାଇକ୍, କମେଣ୍ଟ, ସେୟାର କରବେ। କମେଣ୍ଟ କରୁନ୍ ଯଦି ଡାଉଟ୍ ଅଛେ ରୋୟାଲ ଏନଫିଲ୍ଡ ଆମର ବୁଲେଟ୍ 350 ସିସିର ରେଡ୍ କ୍ରୋମ୍, ତ କରିପାରବେ, ମେସେଜ୍ କରନ୍, ରିପ୍ଲାଏ ଦେମା। କାଣା କାଣା ପ୍ରୋବ୍ଲେମ୍ ଅଛେ ଆପଣଙ୍କର ଗାଡ଼ିରେ ବୋଇଲେ ସଲ୍ଭ କର୍ମା। ବାକି ଗାଡ଼ି ପେଟ୍ରୋଲ ବେଶୀ ପିଉଛେ ଭାଇ, 1 ଲିଟରକେ 35 କିଲୋମିଟର ଏବେ ଯାଉଛେ ବର୍ତ୍ତମାନ ଯାଏ। ଆଉ ଗାଡ଼ି କମ୍ଫର୍ଟ ଅଛେ, ପୁରା ବେଷ୍ଟ ଅଛେ, ଫ୍ୟାମିଲି ଲାଗି ତ ଠିକ୍ ଅଛେ। ବାକି ଜାଣିଛନ୍ ତ ହେଭି ଗାଡ଼ି ମେଣ୍ଟେନାନ୍ସ କରବାଟା କାଣା ପଡୁଛେ ଯେ। ବାକି ଭିଡ଼ିଓ ଭଲ ଲାଗଲେ, ପସନ୍ଦ କରୁଛନ୍ ବୋଇଲେ ଲାଇକ୍ କରନ୍, ଫଲୋ କରନ୍, ସେୟାର କରନ୍।
ଆର୍ ଏମିତି ଭଲ ପାଇବାର ଦେଇ ଚାଲନ୍ ହେଲା। ଆର୍ ଆପଣମାନେ ବି ଭଲରେ ଥାନ୍, ବାକି ଆର୍ କାଣା କହିବି, ଲାଇକ୍ କରନ୍, ଫଲୋ କରନ୍। ତ ବାଏ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନୂଆ ଭିଡ଼ିଓ ଜଲ୍ଦି ଆଣିକିନା ଆସିବି। Bye, love you,